ନାହିଁ ନାହିଁରେ ଚାଲିଛି ସରକାରୀ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। କଟକ ଜିଲ୍ଲା ନିଶ୍ଚିତକୋଇଲି ବ୍ଲକ ଅସୁରେଶ୍ୱର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ମେଡ଼ିକାଲରେ ଔଷଧ, ସାଲାଇନ୍, ଇଞ୍ଜେକ୍ସନଟିଏ ମିଳୁନାହିଁ। ସ୍ୱାସ୍ଥ୍ୟ କେନ୍ଦ୍ରରେ ବେଡ୍ର ସୁବିଧା ନଥିବାରୁ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ବି ହେଉଛନ୍ତି। ସ୍ୱାସ୍ଥ୍ୟ କେନ୍ଦ୍ରକୁ ସରସ, ସୁନ୍ଦର ଓ ସୁସ୍ଥ ରୋଗୀ ସେବା ଯୋଗାଇ ଦେବା ପାଇଁ ସରକାରଙ୍କ ତରଫରୁ ନୂତନ ଘର ନିର୍ମାଣ କରାଯାଇଛି। ହେଲେ ବିଭାଗୀୟ ଅଧିକାରୀ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ନିମ୍ନମାନର କାମ ହେଉଛି। କେଉଁଠି ନୂଆ ଘର ନିର୍ମାଣରେ ପୁରୁଣା ଇଟା ବ୍ୟବହାର କରାଯାଉଛି ତ ଆଉ କେଉଁଠି ସିମେଣ୍ଟ ପ୍ଲାଷ୍ଟର ନିମ୍ନମାନର କରାଯାଉଛି। ଖାଲି ସେତିକି ନୁହେଁ, ଗୋଟିଏ କାମକୁ ଦୁଇ ଦୁଇ ଥର ଦେଖାଇ ବିଲ୍ ମଧ୍ୟ କରାଯାଇଥିବା ଅଭିଯୋଗ ହୋଇଛି।
ଦେଖନ୍ତୁ, ଏମିତି ତ ବାରମ୍ବାର ଅଭିଯୋଗ ହେଲା ପରେ ବି ଏଯାକେ କିଛି ଉପକାର ହେଇପାରୁନାହିଁ। ଏବେ ଯାକେ କିଛି ସରକାରଙ୍କ ତରଫରୁ ସଲ୍ଭ ହେଉନି। ଡକ୍ଟର ରହୁନଥିଲେ ମଝିରେ, ଡକ୍ଟର ଆସିକି ଯାହା ଏବେ କ'ଣ ଡ୍ୟୁଟି କରୁଛନ୍ତି, ମଝିରେ ବି 2 ଦିନ ରହୁନାହାନ୍ତି। ଆଉ ତାପରେ ବି ଲୋକମାନେ ଏତେ ଦେଖନ୍ତୁ, ଏତେ ଆପଣଙ୍କୁ ମୁଁ ଏତିକି ଅନୁରୋଧ କରିବି, ଆପଣ ଦେଖନ୍ତୁ, ଘର ଉପରେ ଘର ହେଇଯାଇ ଚାଲିଛି, କିନ୍ତୁ କୌଣସି ଷ୍ଟାଫ୍ ନାହିଁ। ଆମେ ବାହାରକୁ ଯାଉଛୁ, ଗୋଟେ ଇଞ୍ଜେକ୍ସନ୍ ଦେବାକୁ ଗଲେ ବାହାରକୁ ଯିବାକୁ ପଡ଼ୁଛି ଆମକୁ।
ସମୁଦ୍ର ଭଳିଆ, କିନ୍ତୁ ଯେତେ ପରିମାଣ ଡକ୍ଟର ରହିବା କଥା ଡକ୍ଟର ନାହାନ୍ତି। ଏବଂ ଏ ଯେଉଁ ପରିସ୍ଥିତି ମୁଁ ଦେଖିଲି ମେଡ଼ିକାଲରେ, ଭଙ୍ଗା କାନ୍ଥ, ପୁରୁଣା କାନ୍ଥରେ ନୂଆ କାନ୍ଥ ଗଢ଼ିକି ଏଠି କାମ ଚାଲିଛି। ଏତେ ଅବ୍ୟବସ୍ଥା ଅଛି। ସ୍ଥାନୀୟ ଲୋକ ଆକୁ ତୁରନ୍ତ ଆ ପ୍ରତି ଧ୍ୟାନ ଦେବେ।
ମେଡ଼ିକାଲ ବହୁ ଅବସ୍ଥା ଅଛି, କାହିଁକିନା ଆମେ ହେଉଛୁ ପୁରୁଣା ଲୋକ। ମୋତେ 65 ବର୍ଷ। ମୁଁ ପିଲାବେଳୁ ଦେଖିଛି, ଆମର ଡାକ୍ତର ଭଲ ଭଲ ଡାକ୍ତର ଆସୁଥିଲେ, ଗଗନ ବାବୁ ହେଲା କି କ୍ଷୀର ବାବୁ ହେଲେ, ସେ ସବୁ ରହୁଥିଲେ, କନଷ୍ଟାଣ୍ଟ ରହୁଥିଲେ। ରୋଗୀ ବହୁତ ପ୍ରଚୁର ଆସୁଥିଲେ। ମେଡ଼ିକାଲ ଘରକୁ ଦେଖିଲେ ମନ ଖୁସି ହେଉଥିଲା। ବର୍ତ୍ତମାନ ସେ ଘର ନାହିଁ, ଘର ଛିନଛତ୍ର, ଲୋକମାନେ ଫେରି ଯାଉଛନ୍ତି।
ମେଡ଼ିକାଲର ପ୍ରଥମତଃ ଆମର ବିଲ୍ଡିଂ ନାହିଁ। ହସ୍ପିଟାଲର ମେନ୍ ବିଲ୍ଡିଂ ଯେଉଁଟା, ସେଇଟା ଭାଙ୍ଗି ଦେଇଛନ୍ତି ବର୍ଷେ ପୂର୍ବରୁ। ମୁଁ ତ ନଥିଲି। ଏବେ ଆସିଲା ପୂର୍ବରୁ, ଆସିଲା ପରେ ମେଡ଼ିକାଲର ବିଲ୍ଡିଂ ନାହିଁ। ଲୋକମାନଙ୍କୁ ସାଲାଇନ୍ ଦେବା ପାଇଁ ନା ବେଡ଼୍ ଅଛି, ନା ଏମର୍ଜେନ୍ସି ସର୍ଭିସ୍ ପାଇଁ କିଛି ମେଡ଼ିସିନ ଅଛି, କିଛି ବି ନାହିଁ। ଆଉ ଆମର ଏଇଠି ଇନଫ୍ରାଷ୍ଟ୍ରକ୍ଚରର ବହୁତ କମି ଅଛି ଏଠି।